ଜାପାନର ରାଜଧାନୀ ଟୋକିଓ ଏବଂ ଓଡ଼ିଶାର ସୁନ୍ଦରଗଡ଼ ଭିତରେ ଦୂରତା ହଜାର ହଜାର କିଲୋମିଟର, କିନ୍ତୁ ସୁନ୍ଦରଗଡ଼ର ଝିଅ ଟୋକିଓରେ କମାଲ କରିପାରନ୍ତି। ଏବେ ଭାରତୀୟ ହକି ଦଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଦୁଇ ଜଣ ଝିଅ ଏବଂ ଦୁଇ ଜଣ ପୁଅ, ଦୀପଗ୍ରେସ୍ ଏକ୍କା ଆଉ ନମିତା ଟପ୍ପୋ, ଅମିତ ରୋହିତ ଦାସ ଆଉ ବୀରେନ୍ଦ୍ର ଲାକ୍ରା। ଖେଳରେ ବେଳେବେଳେ ଏମିତି ଅଲୌକିକ ମୁହୂର୍ତ୍ତ ଆସେ ଦର୍ଶକ ବନ୍ଧୁ, ଯାହା ସାରା ବିଶ୍ୱକୁ ଆକର୍ଷିତ କରେ। ସାରା ବିଶ୍ୱର ନଜରରେ ଚମତ୍କାର ଦଳ ହୋଇ ଭାରତ ଏବେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ସଫଳତା ପାଇଚାଲିଛି, ଆଉ ଟୋକିଓ ଅଲିମ୍ପିକ୍ସ ଏହାର ସାକ୍ଷୀ ରହିଛି। ଅଷ୍ଟ୍ରେଲିଆ ଭଳି ଦଳକୁ ମାତ୍ ଦେଇଥିବା ଭାରତୀୟ ମହିଳା ଦଳ ଏବେ ପୃଥିବୀ ବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ୟପଟେ ହକି ପାଇଁ ଏକ ପରିବେଶ ସୃଷ୍ଟି କରିବା ଏବଂ ଓଡ଼ିଶା ଭାରତୀୟ ହକି ଦଳକୁ ପ୍ରୋତ୍ସାହିତ କରି ଏହାର ସ୍ପନ୍ସର ବନିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ସେହି ମହିଳା ଖେଳାଳିଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ଦର୍ଶକ ବନ୍ଧୁ, ଯେଉଁମାନେ କ୍ରୀଡ଼ାରେ ମହାକୁମ୍ଭ ଅଲିମ୍ପିକ୍ସ, କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍ସରେ ସାମିଲ ଅଛନ୍ତି। ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳା ବୋଲି କୁହାଯାଏ। ଏଠି ଖପୁରିଲି ଘରୁ ବାହାରି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପିଲାମାନେ ହକିକୁ ମନ ଭରି ଭଲ ପାଆନ୍ତି, ଏହାକୁ ଜୀବନ ରେଖା ବୋଲି ଭାବନ୍ତି। ସାରା ଭାରତ କ୍ରିକେଟ ପାଇଁ ପାଗଳ ଥିଲାବେଳେ ସୁନ୍ଦରଗଡ଼ର ପିଲାମାନେ ହକିରେ ରୁଚି ରଖନ୍ତି। ସେଇଥିପାଇଁ ତ ଦିଲୀପ ତିର୍କି, ଲାଜରୁସ୍ ବାଲ୍ଲାଙ୍କ ଭଳି ଖେଳାଳି ସେଠୁ ବାହାରିଛନ୍ତି। ଆପଣଙ୍କୁ ଅନୁରୋଧ କରିବି, ଟୋକିଓରୁ ସାମୟିକ ନଜର ହଟାଇ ସୁନ୍ଦରଗଡ଼ର ଏଇ ମଫସଲ ଗାଁ ଉପରେ ନଜର ପକାଇବା ପାଇଁ। ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ସବୁ ସଂଘର୍ଷ ପଛରେ ଗୋଟିଏ ଗୋଟିଏ କାହାଣୀ ଥାଏ। ଆଜି ଆପଣଙ୍କ ସାମ୍ନାରେ ଏମିତି ଏକ ସଂଘର୍ଷର କାହାଣୀ ରଖିବା ପାଇଁ ଚାହିଁବି, ଯେଉଁ କାହାଣୀର ଚରିତ୍ର ଆଜି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। କିଛି ବର୍ଷ ତଳେ ଅଦରକାରୀ ପଲିଥିନ୍ ଗୋଟାଇ ତାକୁ ପୋଡ଼ି ବଲ୍ ତିଆରି କରୁଥିବା ଏବଂ କାଠ ଫାଳିଆକୁ ହକି ଷ୍ଟିକ୍ କରୁଥିବା ଜଣେ ଖେଳାଳି ଆଜି ସୁନ୍ଦରଗଡ଼ର ନିପଟ ମଫସଲ ଗାଁରୁ ଯାଇ ଜାପାନର ଟୋକିଓରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ହେଉଛନ୍ତି ଭାରତୀୟ ମହିଳା ହକି ଦଳର ଉପ ଅଧିନାୟକ ଦୀପଗ୍ରେସ୍ ଏକାଙ୍କର କାହାଣୀ। ଆପଣଙ୍କ ଟିଭି ପରଦାରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଦୀପଗ୍ରେସଙ୍କର ବାପା ଚାର୍ଲେସ୍ ଏକା। ଆଉ ଯେଉଁ ଆଜବେଷ୍ଟସ୍ ଘର ଦେଖୁଛନ୍ତି, ତାହା ହେଉଛି ଜଣେ ଅଲିମ୍ପିଆନଙ୍କର ଘର। ଦୀପଗ୍ରେସ୍ ଯେତେବେଳେ ସାନ ପିଲାଟିଏ ଥିଲେ, ବାପା ଆଉ ଭାଇଙ୍କର ଖେଳରେ ରୁଚି ତାଙ୍କୁ ବେଶ ଆକର୍ଷିତ କରିଥିଲା। ବାପା ଚାର୍ଲେସ୍ ଏକା ଜଣେ ଭଲ ହକି ଖେଳାଳି। ଯୁବାବସ୍ଥାରେ ସେ ଗ୍ରାମାଞ୍ଚଳ ସ୍ତରର ଟୁର୍ଣ୍ଣାମେଣ୍ଟରେ ଖେଳି ବେଶ ପ୍ରଶଂସା ସାଉଁଟିଥିଲେ। ବାପାଙ୍କର ଖେଳ ରୁଚି ଭାଇ ଭଉଣୀଙ୍କୁ ବି ପ୍ରଭାବିତ କରିଥିଲା। କିନ୍ତୁ ସାନ ପିଲା ହାତରେ ସେତେବେଳେ ପେସାଦାର ହକି ଷ୍ଟିକ୍ଟିଏ ବି ନଥିଲା। ଗାଁର ଝିଅ ଆଉ ପୁଅଙ୍କ ମେଳରେ ପଲିଥିନରେ ତିଆରି ବଲ୍ ଏମାନେ ଖେଳୁଥିଲେ, କାରଣ ବଲ୍ କିଣି ଖେଳିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଝିଅର ହକି ପ୍ରତି ଆଗ୍ରହକୁ ବାପା ମାରିଦେବା ପାଇଁ ଚାହୁଁନଥିଲେ। ଝିଅ ଯେତେବେଳେ ବଡ଼ ହେଲା, 2006 ମସିହାରେ ଦୀପଗ୍ରେସକୁ ସ୍ପୋର୍ଟସ ହଷ୍ଟେଲକୁ ବାପା ଛାଡ଼ିଥିଲେ। ସ୍ପୋର୍ଟସ ହଷ୍ଟେଲ ଯେମିତି ଦୀପଗ୍ରେସକୁ ଅପେକ୍ଷା କରି ରହିଥିଲା। ସେଇ ଦିନଠୁ ଆଉ ପଛକୁ ଫେରିନାହାନ୍ତି ଆଜି ଦିନର ଉପ ଅଧିନାୟକ। ପାନପୋଷରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ। 2011 ମସିହାରେ ଜାତୀୟ ହକି ଶିବିରରେ ସାମିଲ ହୋଇଥିଲେ ଦୀପଗ୍ରେସ୍। ଏହାପରେ ଭାରତୀୟ ଦଳରେ ସାମିଲ ହେବା ପରେ ଏକାଧିକ ମ୍ୟାଚ୍ ଖେଳି ଭାରତୀୟ ଦଳରେ ସ୍ଥାନକୁ ପକ୍କା କରିଥିଲେ, ଆଉ ଉପ ଅଧିନାୟକ ଭାବରେ ଦଳର ନେତୃତ୍ୱ ନେବାର ସୁଯୋଗ ପାଇଛନ୍ତି। ଦୀପଗ୍ରେସଙ୍କର ବାପା ପେଶାରେ ଜଣେ ଚାଷୀ। ଚାଷ କାମ କରି ସେ ପିଲାଙ୍କୁ ବଡ଼ କରିଛନ୍ତି, ଆଉ ଭାଇ ଝାରସୁଗୁଡ଼ାରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଆଜି ସାରା ବିଶ୍ୱରେ ଭାରତୀୟ ହକି ଦଳକୁ ନେଇ ଚର୍ଚ୍ଚା। ଟୋକିଓରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଭଳି ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ପ୍ରତିଯୋଗିତାରେ ସେମିଫାଇନାଲରେ ପହଞ୍ଚିଛି ମହିଳା ହକି ଦଳ। ତିନି ତିନି ଥରର ଗୋଲ୍ଡ ମେଡାଲ ବିଜେତା ଅଷ୍ଟ୍ରେଲିଆ ଦଳକୁ ପଛରେ ପକାଇ ଦେଇ ଏହି ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତର ଏହି ବିଜୟ କେବଳ ଏକ ସାଧାରଣ ବିଜୟ ନଥିଲା, ବରଂ ଥିଲା ଏକ ସ୍ମରଣୀୟ ମୁହୂର୍ତ୍ତର ମୂକସାକ୍ଷୀ। ହକି ଷ୍ଟିକ୍ ଧରି ଯେତେବେଳେ ଭାରତର ଝିଅମାନେ ମଇଦାନକୁ ଓହ୍ଲାଇଥିଲେ, ଗୋଟିଏ ପରେ ଗୋଟିଏ ଇତିହାସ ସୃଷ୍ଟି ହୋଇଥିଲା। ଇତିହାସର ପୁରୁଣା ପୃଷ୍ଠା କହୁଛି, 1980 ମସ୍କୋରେ ଅଲିମ୍ପିକ୍ସ ପଦାର୍ପଣ କରିଥିଲା ଭାରତୀୟ ମହିଳା ହକି ଦଳ। 1980 ପରେ ଏହାପରେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ବି ଅର୍ଜନ କରିପାରିନଥିଲା।
ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଶେଷ ଥର ପାଇଁ 2016 ଅଲିମ୍ପିକ୍ସ ଖେଳିଥିଲା ମହିଳା ହକି ଦଳ, କିନ୍ତୁ ଏଥର ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା। ସୁଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ସୁନ୍ଦରଗଡ଼ରେ ଏତେ ହକି ଖେଳାଳି କେମିତି ବାହାରୁଛନ୍ତି? ଆଉ ବଡ଼ କଥା ହେଉଛି, ସାରା ଭାରତ ଯେତେବେଳେ କ୍ରିକେଟ ପଛରେ ପାଗଳ ଅଛି, ଯେତେବେଳେ ଆମ ନେତାମାନେ ଚାହାନ୍ତି ବିସିସିଆଇରେ କେମିତି ଗୋଟିଏ ସ୍ଥାନ ମିଳିବ, ସେତେବେଳେ ହକି ଭଳି ଖେଳକୁ ପାଇଁ ସୁନ୍ଦରଗଡ଼ର ପିଲାମାନେ କେମିତି ଆଗ୍ରହୀ ହେଲେ? ଏହାର କାରଣ କ'ଣ?
ନିଶ୍ଚିତ ମୁଁ ଏଠି କହି ରଖିବି ଯେ ଆପଣ ବଢିଆ ଜିନିଷଟି ପଚାରିଛନ୍ତି। ଯେତେବେଳେ ବିସିସିଆଇ ପଛରେ ଲୋକ ଗୋଡଉଛନ୍ତି କ୍ରିକେଟକୁ ନେଇକି, ସୁନ୍ଦରଗଡ଼ରେ ହକି ପ୍ରତି ଆକୃଷ୍ଟ ହଉଛନ୍ତି ପିଲା। ମୁଁ ଯେବେଠୁ ମୋର ରାଉରକେଲାରେ ଜନ୍ମ ଏବଂ ମୋର ରାଉରକେଲାରେ 53 ବର୍ଷ ବିତିଗଲା, କିନ୍ତୁ ମୁଁ ଯେତିକି ସୁନ୍ଦରଗଡ଼ର ଯୋଉ ଯୋଉ ଜିଲ୍ଲା ସବୁ ବୁଲିଛି, ଖେଳାଳିଙ୍କ ପାଖକୁ ଯୋଉ ଯାଇଛି, ଯାହା ମୁଁ ଅନୁଭବ କରିଛି ଏବଂ ଯାହା ମୁଁ ଅନେକ ଚର୍ଚ୍ଚ ମାନଙ୍କୁ ଯାଇଛି, ଅନେକ ଫାଦର ମାନଙ୍କ ସହିତ ମୁଁ ଭେଟିଛି, ସେମାନେ କହନ୍ତି ଏଇ ହକି 200 ବର୍ଷ ପୂର୍ବରୁ ଏଇ ହକି ଖେଳ ହଉଛି। ମାନେ ଯେତେବେଳେ କି ବାଉଁଶର ସେ ତଳର ଯୋଉ କଣିକୁ କାଟିକିରି ବଲ୍ ବନେଇବା ଏବଂ ରବର ଟ୍ୟୁବକୁ କାଟିକିରି ପ୍ଲାଷ୍ଟିକ ଗୁଡେଇକିରି ବଲ୍ ବନେଇବା, କାଗଜ ଯୋଉ ଆପଣଙ୍କ ଯୋଉ ଗତା କାଗଜ ଆସୁଛି ତାକୁ ମଧ୍ୟ କାଟି ଗୁଡେଇକିରି ତାକୁ ମଧ୍ୟ ରବର ଦେଇକିରି ବଲ୍ ବନେଇକିରି ପିଲାମାନେ ଖେଳୁଥିଲେ। ତେଣୁ ସେମାନଙ୍କର ଗୋଟେ ଥିଲା ଯେ ଆମେ କେମିତି ଏକତ୍ରିତ ହବା, ଶୃଙ୍ଖଳିତ ହେବା ଏବଂ ଗୋଟେ ସଂଘବଦ୍ଧ ହେଇକିରି ଖେଳିବା। ଏବଂ ସବୁବେଳେ ତାଙ୍କର କଥା ହେଲା ଯେ ସେମାନେ ପରିଶ୍ରମ କରିବେ ଏବଂ ତାଙ୍କର ଯୋଉ ଜୀବନ ଯାପନକୁ ଶୈଳୀକୁ ଶୃଙ୍ଖଳିତ କରିବା ପାଇଁ ଏକତ୍ରିତ ହଉଥିଲେ ଏବଂ ଗାଁର
ହକି କେମିତି ସୁନ୍ଦରଗଡ଼କୁ ଆସିଲା, ସୁଶାନ୍ତ ବାବୁ?
ନିଶ୍ଚୟ, ଏଇଟା ତ ବହୁତ ପୁରୁଣା କଥା। ହକି କେମିତି ଆସିଲା, ଏହାକୁ ନେଇକି ଯଦି ଆମେ ଏବେ ଚର୍ଚ୍ଚା କରିବା ତ ଅନେକ ଜିନିଷ ବାହାରିବ। ତେଣୁ ହକି ଏଇ ଯୋଉ ଗଡ଼ ସୁନ୍ଦରଗଡ଼ ଯୋଉ କୁହାହଉଛି, ସୁନ୍ଦରଗଡ଼ ହଉଛି ହକିର ଗଡ଼, ଯାହାକି ସାରା ବିଶ୍ୱ ଜାଣିଛନ୍ତି। ମନୋରଞ୍ଜନ ବାବୁ, ଆପଣ ବି ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ତେଣୁ ହକିର ଗଡ଼ କହିଲେ ଯେହେତୁ ଯାହା ମୁଁ ବି ବହୁତ ଅନୁଭବ କରିଛି, ଯେତେବେଳେ ମୁଁ ଅନେକ ଖେଳାଳିଙ୍କ ଘରକୁ ଯାଇଛି। ଏବେ ରିସେଣ୍ଟ ମୁଁ ଯାଇଥିଲି ସୁନିତା ଲାକ୍ରାଙ୍କ ଘରକୁ ତାଙ୍କର ବାହାଘରରେ। ହଠାତ୍ ଦେଖିଲି ଯେ ତାଙ୍କର ବାହାଘରରେ ମଧ୍ୟ ପାରମ୍ପରିକ ଭାବେ ଦେଖିବେ ସମସ୍ତଙ୍କ ଲୋକମାନେ ଯୋଉ ଆସୁଛନ୍ତି, କାହା ହାତରେ ହକି ଷ୍ଟିକ୍ ଥିବ, କାହା ହାତରେ ବଲଟି ଥିବ। ଏଇ ଯୋଉ ଗୋଟେ ଯୋଉ ତାଙ୍କ ପାରମ୍ପରିକ ରୀତି ଅଛି।
ତ ବାହାଘରରେ କାହିଁକି ହକି ଷ୍ଟିକ୍ସ ଆଉ ବଲ୍ ନେଇ ଯାଆନ୍ତି, ସୁଶାନ୍ତ ବାବୁ?
ନିଶ୍ଚିତ, ଏହା ବି ମଧ୍ୟ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି ନା କାହିଁକି ନା ବେଳେ ବେଳେ ସେମାନେ ବାହାଘରରେ ହକି ଷ୍ଟିକ୍ ମଧ୍ୟ ଗିଫ୍ଟ ଦିଅନ୍ତି। ଯେମିତି ଆମେମାନେ ବାହାଘରକୁ ଯାଉଛନ୍ତି, ଜେନେରାଲି ଗୋଟେ ଭଲ ଗିଫ୍ଟ ମାର୍କେଟରୁ କିଣୁଛନ୍ତି, ସେମାନେ ଗିଫ୍ଟ ଦିଅନ୍ତି ଯେ ତାଙ୍କ ପିଲାମାନେ କେମିତି ହକି ଖେଳିବେ। ଏବଂ ଯେହେତୁ ପାଖରେ ପଇସା ନାହିଁ, ଯୋଉମାନଙ୍କୁ ଦଉଛନ୍ତି ଗିଫ୍ଟ, ହୁଏତ ତାଙ୍କର ଛୋଟ ଭାଇ ଭଉଣୀ ଯୋଉମାନେ ଥିବେ ତାଙ୍କ ପାଖରେ ପଇସା ନଥିବ ଖେଳିବା ପାଇଁ, କାହିଁକିନା ଏମାନେ ବହୁତ ଗରିବ ଘରୁ ଆସନ୍ତି। ଆପଣ ଖାଲି ଦିବ୍ରେଶ ନୁହେଁ, ଆପଣ ବୀରେନ୍ଦ୍ର ଲାକରା ଦେଖନ୍ତୁ, ଅମିତ ରୋହିତ ଦାସ ଦେଖନ୍ତୁ। ଅମିତ ରୋହିତ ଦାସଙ୍କ ବାପା ନାହାନ୍ତି ଅବିକା, ଡେଥ୍ କରିଯାଇଛନ୍ତି, ଗଲା ବର୍ଷ ଡେଥ୍ କରିଗଲେ। ତାଙ୍କ ବାପା ମଧ୍ୟ ଗୋଟେ ଚାଷୀ ଥିଲେ। ଏବଂ ଆପଣଙ୍କ ନମିତା ଟୋପୋ ଦେଖନ୍ତୁ, ତାଙ୍କ ବାପା ବି ଜଣେ ଚାଷୀ। ତେଣୁ ଏମାନେ ସବୁ ଚାଷୀ ପରିବାରରୁ ଆସନ୍ତି। ଆଉ ଚାଷୀ ବୋଲି ବହୁତ ବଡ ଧରଣର ଚାଷୀ ନୁହେଁ, ଛୋଟ ଛୋଟ ଚାଷୀ ମାନେ ଯୋଉଟା କି କିଛି ପୋଟଳ ଚାଷ କରିବା, କିଛି ଭେଣ୍ଡି ଚାଷ କରୁଥିବେ, ଯେ କି 4 3 କିଲୋ 4 କିଲୋ ହେଲା ତାକୁ ନେଇକି ମାର୍କେଟରେ ବସି ବିକିବା, ଏଇ ଧରଣର। ଏମାନେ ବହୁତ ବଡ ଧରଣର ଚାଷୀ ନୁହନ୍ତି। ଯାହା ଏବେ ଆପଣ ଦିଗ୍ରେଶଙ୍କର ବାପାଙ୍କୁ ଦେଖାଉଥିଲେ, କାର୍ଲୋସ ଏକାଙ୍କୁ ଯୋଉ ଦେଖାଉଥିଲେ, ଏମାନେ ହଉଛନ୍ତି ବହୁତ ଛୋଟ ଧରଣର ଚାଷୀ ଏବଂ ସେମାନେ ବହୁତ ପରିଶ୍ରମ କରନ୍ତି। ଖାଲି ଯେ ତାଙ୍କ ଘରେ ଯେ ସେମାନେ କେବଳ ଖାଲି ତାଙ୍କର ବାପା ଖେଳୁଥିଲେ ସେୟା ନୁହେଁ। ଆପଣ ଦେଖିବେ ତାଙ୍କ ଭାଇ ଦିନେଶ ଏକା, ଯିଏ କି ଏବେ ଓଏନଜିସି ଚାକିରି କରିଛନ୍ତି, ସେ ବି ଜଣେ ଭଲ ଗୋଲକିପର ଥିଲେ। ବହୁତ କଷ୍ଟ କରିକି ସେ ମଧ୍ୟ ସର୍ଭାଇଭ କରିକି ଏବେ ଓଏନଜିସି ଚାକିରି ଖଣ୍ଡେ ପାଇଛନ୍ତି। ଯେମିତି ଦିଗ୍ରେଶ
ତ ସୁଶାନ୍ତ ବାବୁ, ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯାହା ମୋ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଆଜ୍ଞା।
ଏମାନେ ଅଷ୍ଟ୍ରେଲିଆ ଦଳ ସହିତ ଖେଳୁଛନ୍ତି, ଆର୍ଜେଣ୍ଟିନା ସହିତ ଖେଳୁଛନ୍ତି, ପୃଥିବୀର ସମୃଦ୍ଧ ଦେଶର ଖେଳାଳିମାନଙ୍କ ସହିତ ଖେଳୁଛନ୍ତି। ଏମାନେ ଏଇ ଖେଳାଳିମାନେ ବହୁତ ପ୍ରକାର ଟ୍ରେନିଂ ନେଇଛନ୍ତି। ଅଷ୍ଟ୍ରେଲିଆର ଖେଳାଳିମାନଙ୍କ କଥା ଦେଖନ୍ତୁ, ଏମାନଙ୍କ ପାଖରେ ବହୁତ ପଇସା ଅଛି, ଏମାନଙ୍କ ସରକାର ୟାଙ୍କ ପଛରେ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି। ତ କେମିତି ଏତେ ବଡ଼ ଷ୍ଟ୍ରେଙ୍ଗଥ ପାଉଛନ୍ତି ଓଡ଼ିଶାର ମଫସଲ ଅଞ୍ଚଳର, ସୁନ୍ଦରଗଡ଼ ଅଞ୍ଚଳର ପିଲାମାନେ, ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଦଳ ସହିତ ଖେଳି ପାରୁଛନ୍ତି ଆଉ ଟୋକିଓରେ ପହଞ୍ଚି ପାରୁଛନ୍ତି? ୟାଙ୍କ ଭିତରେ କ'ଣ ରହିଛି? ଏମାନେ ଆନ୍ତର୍ଜାତୀୟ ସ୍ତରର ଯେଉଁ କୌଶଳର ଆବଶ୍ୟକତା ଅଛି, ସେମାନେ କେମିତି ଶିଖୁଛନ୍ତି, ସୁଶାନ୍ତ ବାବୁ?
ନିଶ୍ଚିତ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ କରିଛନ୍ତି। ମୁଁ ଏଠି କହିବି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଦେଖିବେ ପ୍ରାୟ ପ୍ରତ୍ୟେକ ବର୍ଷ, ଖାଲି ଆମେ ଯଦି ବର୍ଷା ଦିନକୁ ଛାଡ଼ିଦବା, ପ୍ରତ୍ୟେକ ବର୍ଷ ଏଠି ଖାସି ଟୁର୍ଣ୍ଣାମେଣ୍ଟ ହୁଏ, ଯୋଉଟା କି ହୁଏତ ଭୁବନେଶ୍ୱର, କଟକ, ଆପଣଙ୍କର ଓଡ଼ିଶାବାସୀ ତ ଭାରତବାସୀ ଏଟା ଜାଣୁନଥିବେ। ଗୋଟେ ଛେଳିକୁ ବନ୍ଧା ହବ ଏବଂ ଖାଲି ଗୋଟିଏ ନୁହେଁ, ତିନୋଟି ଛେଳି ବନ୍ଧା ହବ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ।
ଯୋଉମାନେ ହେବେ ସେମାନେ ଖାସିଟାକୁ ନେବେ ଏବଂ ଖାସିକୁ ନେଇକିରି ଖାଲି ଯେ ଖାସିକି ଜିତିବେ, ତାକୁ ନେଇକିରି ଗାଁ ମୁଣ୍ଡରେ ବନ୍ଧା ହବ ଏବଂ ଗୋଟେ ରବିବାର ଦେଖିକିରି ସେଟାକୁ ମାନେ ଚର୍ଚ୍ଚ ସାମ୍ନାରେ ତାକୁ ଖାସିକୁ କଟା ହବ ଏବଂ ସମସ୍ତେ ଏକତ୍ରିତ ହେଇକି ଖାଇବେ ଏବଂ ଶୃଙ୍ଖଳିତ ହେଇକି ଖାଇବେ। ପ୍ରଥମ କଥା ହେଲା, ସେମାନେ ଶୃଙ୍ଖଳିତ ହବା ପାଇଁ ଛୋଟବେଳୁ ତାଙ୍କୁ ଗୋଟେ ଶିକ୍ଷାଦାନ କରାହଉଛି। ତାଙ୍କର ଫାଦର ମାନେ ତାଙ୍କୁ ଶିକ୍ଷାଦାନ କରୁଛନ୍ତି, ତାଙ୍କର ପାଷ୍ଟର ମାନେ ତାଙ୍କୁ ଶିକ୍ଷାଦାନ କରୁଛନ୍ତି। ଏବଂ ଯୋଉ କଥା ଆପଣ କହିଲେ, ଯେତେବେଳେ ଗୋଟେ ଖେଳାଳି ପ୍ରତ୍ୟେକ ବର୍ଷ ବ୍ଲକ ବ୍ଲକ ବୁଲି ପ୍ରତ୍ୟେକ ବ୍ଲକରେ 500 600ର ମାନେ ହକି ଟୁର୍ଣ୍ଣାମେଣ୍ଟ ହଉଛି, ଯୋଉ ପ୍ରତିଯୋଗିତା ହଉଛି, ଖାସି ପ୍ରତିଯୋଗିତା, କୁକୁଡ଼ା ପ୍ରତିଯୋଗିତା, ସେ ପ୍ରତିଯୋଗିତା ଯେତେବେଳେ ଭାଗ ନଉଛନ୍ତି, ନିଶ୍ଚିତ ତାଙ୍କ ଭିତରେ ଗୋଟେ ଖେଳର ଡେଭଲପମେଣ୍ଟ ହଉଛି ଏବଂ ସ୍କିଲର ଡେଭଲପମେଣ୍ଟ ହଉଛି, ଯୋଉଦ୍ୱାରା କି ଆଜି ସେଟା ଟୋକିଓ ମାଟିରେ ଦେଖିବାକୁ ମିଳୁଛି। 2016ରେ ରିଓ ଅଲିମ୍ପିକରେ
ଏ ଯୋଉ ଝିଅମାନେ ଏତେ ଭଲ ଖେଳୁଛନ୍ତି, ଆମ ସାମାଜିକ ବ୍ୟବସ୍ଥାରେ ସୁଶାନ୍ତ ବାବୁ, ଆମେ ଜାଣିଛୁ ଝିଅମାନଙ୍କୁ ଏତେ ଖେଳିବା ପାଇଁ କି ସୁଯୋଗ ମିଳେନି, କିନ୍ତୁ ଏ ଝିଅମାନେ କ'ଣ ଗାଁ ଗାଁ ବୁଲି ଟୁର୍ଣ୍ଣାମେଣ୍ଟରେ ଭାଗ ନିଅନ୍ତି ସୁନ୍ଦରଗଡ଼ରେ, ଯୋଉଥିପାଇଁ ସେମାନଙ୍କ ଭିତରେ ଏତେ କୌଶଳ ଆସୁଛି, ଏତେ ପାରଦର୍ଶିତା ସେମାନେ ହାସଲ କରିଛନ୍ତି?
ଆଜ୍ଞା, ମୁଁ ଏବେ ରିସେଣ୍ଟ ଯାଇଥିଲି କୁକୁଡ଼ା ପଞ୍ଚାୟତ, ଯୋଉ ପଞ୍ଚାୟତରୁ ମାନେ ଯୋଉ ରାଜଗାଙ୍ଗପୁର ବ୍ଲକ ଯୋଉ ଅଛି, ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ପଞ୍ଚାୟତ ଅଛି, ଯୋଉଟା କି ଗୋଟେ ଚାରିପଟେ ପାହାଡ ମଝିରେ ଗାଁ, ଯୋଉଥିରୁ କି ଆପଣଙ୍କ ମାରିଆନା କୁଜୁର ବାହାର, ସରି, ଆମର ଜୀବନ କିଶୋରୀ ଟୋପୋ ବାହାରିଛନ୍ତି ଏବଂ ତାଙ୍କ ଭଉଣୀ ମଧ୍ୟ ବାହାରିଛନ୍ତି। ଏବଂ ଯୋଉ ତାର ଜଷ୍ଟ ତାଙ୍କୁ ଯୋଉ ଘର ଯିବା ପୂର୍ବରୁ ଗୋଟେ ଏକାଥରକେ ତିନିଟି ଘର ମତେ କ୍ରସ୍ କରିବାକୁ ପଡୁଛି। ସୁନିତା ଲାକ୍ରା ହଉ, ନୀଳିମା ମିଞ୍ଜ ହଉ, ନମିତା ଟୋପୋ ହଉ, ଭିକ୍ଟୋର ମିଞ୍ଜ ହଉ, ଏଇ ଯୋଉ ଖେଳାଳି, ପୂନମ ଟୋପୋ, ଏଇ ଯୋଉ ଖେଳାଳି ମାନେ ବାହାରିଛନ୍ତି ରାଜଗାଙ୍ଗପୁର ବ୍ଲକର, ଏମାନଙ୍କର ଘରର ଅବସ୍ଥା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ କି ଚାରିପଟେ ଏବେ ବି ଖପର ଘର, ଏବେ ବି ସେମିତି ଭଲ ମାନେ ତାଙ୍କର ଲିଭିଂ ଅଫ ଷ୍ଟାଣ୍ଡାର୍ଡ ହେଇନାହିଁ, କିନ୍ତୁ ସେମାନେ ପରିଶ୍ରମୀ ଭାରି। ଏବଂ ସେ ଯୋଉ ଆପଣ ଯୋଉ ମତେ ଏବେ ପ୍ରଶ୍ନ କଲେ ଯେ ଏମାନେ ଛୋଟବେଳୁ ଗାଁ ଗାଁ, ଆଜ୍ଞା, ସେମାନେ ଖେଳିବା ପାଇଁ କି ମୁଁ ଏବେ ଗୋଟେ କଥା କହିବି। କଲିଜା ପଥର ଗୋଟେ ଜାଗା ଅଛି ଯୋଉଠି ଶିଲାନନ୍ଦ ଲାକ୍ରାଙ୍କର ଘର। କଲିଜା ପଥରରୁ କୁକୁଡ଼ା ହଉଛି 35 କିଲୋମିଟର। 35 କିଲୋମିଟର ଗୋଟେ ପିଲା ସାଇକେଲ ନେଇକରି ଆସୁଛି ତାଙ୍କ କୋଚଙ୍କ ପାଖରେ, ଡୋମିନିକ ଟୋପୋଙ୍କ ପାଖରେ ଖେଳିବା ପାଇଁ। ଏବଂ ଡୋମିନିକ ଟୋପୋ ଏମିତି ଜଣେ ଓଡ଼ିଶାରେ ଜଣେ କୋଚ ଅଛନ୍ତି, ଯିଏ କି ତିନିଟି ଅଲମ୍ପିଆଡ ଦେଇଛନ୍ତି ଏବଂ 15ରୁ ଉର୍ଦ୍ଧ୍ୱ ଇଣ୍ଟରନ୍ୟାସନାଲ ଖେଳାଳି ଦେଇଛନ୍ତି, 125 ଜାତୀୟ ହକି ଖେଳାଳି ସେ ଦେଇଛନ୍ତି। ସେଇ ମାଟି ଏବଂ ଯୋଉ ମାଟି ଦେଖିବେ ଏକଦମ ଟାଙ୍ଗରା ଭୂଇଁ, ଟାଙ୍ଗରା ଭୂଇଁରେ ପଢୁଥିବେ, ଉଠୁଥିବେ, ଖେଳୁଥିବେ, ବର୍ଷା, କାକର, ଶୀତ ସେମାନେ କିଛି ଦେଖନ୍ତିନି। ଏମିତି ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି, ଯୋଉ ଫ୍ୟାମିଲି କି ବାପା, କାକା, ଭାଇ, ପୁତୁରା, ଝିଆରୀ ମିଶିକିରି ଏକା ସାଙ୍ଗରେ ପଡିଆରେ ମାନେ ପଡିଆକୁ ବାହାରୁଥିବେ। ସେ ଦୃଶ୍ୟ ମଧ୍ୟ ମୁଁ ଦେଖିଛି, ଯୋଉଟା କି କୁକୁଡ଼ାରେ ରାଜଗାଙ୍ଗପୁର ଅଞ୍ଚଳ ଦେଖିବାକୁ ମିଳିଛି। ତେଣୁ ଖାଲି ଯେ କୁକୁଡ଼ା ପଞ୍ଚାୟତ ନୁହେଁ, ଆପଣ ବାଲିଶଙ୍କରାକୁ ଯାଆନ୍ତୁ, ଯୋଉ ଦିଲୀପ ତିର୍କି ଯୋଉ ଆଇକନ ବାହାରିଛନ୍ତି ଆମର, ଯୋଉ ଯାହାକୁ ନେଇକିରି ଆଜି ଓଡିଶା ଗର୍ବିତ ହଉଛି, ଦିଲୀପ ତିର୍କୀଙ୍କ ବାଲିଶଙ୍କରା ବ୍ଲକ ଯଦି ଆମେ ଯିବା, ସେଠି ଖାଲି ଦିଲୀପ ତିର୍କି ନୁହେଁ, ତା ପଛରେ ଆପଣ ଇଗ୍ନେଶ ତିର୍କି ଅଛନ୍ତି, ସୁଭଦ୍ରା ପ୍ରଧାନ ଅଛନ୍ତି, ପ୍ରବୋଧ ତିର୍କି ଅଛନ୍ତି, ଲାଜରୁସ ବାଲା ଅଛନ୍ତି, ଅମିତ ରୋହିତ ଦାସ ଅଛନ୍ତି, ଏଇ ଯୋଉ ଏବେ ଖେଳୁଛନ୍ତି ଦିଲ୍ଲୀ ଆପଣ ଦିବ୍ଗିରେ ସେକା ଅଛନ୍ତି ଏବଂ ତା ସହିତ ଦୀପ୍ସାନ ତିର୍କି ଅଛନ୍ତି, ବିକାଶ ଟୋପ ଅଛନ୍ତି। ଦେଖନ୍ତୁ, ଗୋଟେ ଗାଁରୁ କେତେ ଖେଳାଳି ବାହାରୁଛନ୍ତି। ସୋନାମୁରା, ବାଲିଶଙ୍କରା ବ୍ଲକର ସୋନାମୁରା ହଉ, ତିଲେଇକାନି ହଉ, ଏଇ ଯୋଉ ଅଞ୍ଚଳରୁ ଖେଳାଳି ବାହାରୁଛନ୍ତି, କାହିଁକିନା ସେମାନଙ୍କ ଅଞ୍ଚଳରେ ଗୋଟେ ଆଇକନ ଦରକାର, ଯୋଉ ଆଇକନକୁ ସେମାନେ ଫଲୋ କରନ୍ତି। ଯେମିତି ଦିଲୀପ ତିର୍କୀକୁ ଫଲୋ କରି ଏତେ ଖେଳାଳି ବାହାରିଲେ ଏବଂ ସେଇ ଗ୍ରାମରୁ ଆପଣ ଦେଖନ୍ତୁ ଚାରି ଚାରିଟା କ୍ୟାପ୍ଟେନ ବାହାରିଛନ୍ତି। ଦିଲୀପ ତିର୍କି ବାହାରିଛନ୍ତି କ୍ୟାପ୍ଟେନ, ଇଗ୍ନେଶ ତିର୍କି ବାହାରିଛନ୍ତି କ୍ୟାପ୍ଟେନ, ପ୍ରବୋଧ ତିର୍କି ବାହାରିଛନ୍ତି କ୍ୟାପ୍ଟେନ ଏବଂ ସୁଭଦ୍ରା ପ୍ରଧାନ ଫର୍ମର ମହିଳା ଦଳର କ୍ୟାପ୍ଟେନ, ଯିଏକି 234 ମ୍ୟାଚ୍ ଡେବ୍ୟୁ କରିଛନ୍ତି, ଖେଳିଛନ୍ତି। ଏବଂ ଏବେ ଦୀପଗିରେ ସେକା ମଧ୍ୟ ସେଇ ଗାଁରୁ ବାହାରୁଛନ୍ତି, ଯିଏକି ଲୁଡକିଡି ସେଇ ବାଲିଶଙ୍କରା ବ୍ଲକର, ସିଏ ମଧ୍ୟ ଜଣେ ଭାଇ ଉପ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଇଏ ଯୋଉ ପରମ୍ପରା ରହିଛି, ଖାଲି ଲୁଡକିଡି ନୁହେଁ, ଆପଣ ଯାଆନ୍ତୁ ଲଛଡା ଯାଆନ୍ତୁ, ଯୋଉଟା କି ବୀରେନ୍ଦ୍ର ଲାକରାଙ୍କ ଘର, ଟିକେ ସ୍ୱଚ୍ଛ ଯେହେତୁ।
ସୁଶାନ୍ତ ବାବୁ, ଆପଣଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆପଣ ପୁରା ସୁନ୍ଦରଗଡ଼ର ହକି ଖେଳାଳିମାନଙ୍କର କାହାଣୀ ଆମକୁ କହିଲେ ଯେ ଏଇଭଳି ଏକ ପରିବେଶ ସେଠି ହକି ପାଇଁ ରହିଛି, ହକି ଯେଉଁଠି ଏକ ପରମ୍ପରା ସାଜିଛି, ଆଉ ପିଲାଦିନୁ ପିଲାଙ୍କ ଭିତରେ ହକି ଖେଳିବା ପାଇଁ ଉତ୍ସାହ ତିଆରି ହେଉଛି। ଆଗକୁ ଆମେ ଆଶା କରିବା ଏ ଯେଉଁ ପରିବେଶ ରହିଛି, ଏ ପରିବେଶରୁ ଆହୁରି ଭଲ ଭଲ ହକି ତାରକା ବାହାରିବେ। ଦର୍ଶକ ବନ୍ଧୁ, ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଖୁସିର କଥା ହେଉଛି, ଯେଉଁ ପିଲାମାନଙ୍କର କାହାଣୀ ସୁଶାନ୍ତ ବାବୁ ଆମକୁ କହୁଥିଲେ, ସେଇ ପିଲାମାନେ ପୃଥିବୀର ବଡ଼ ବଡ଼ ହକି ଖେଳାଳିଙ୍କ ସହିତ ପ୍ରତିଦ୍ୱନ୍ଦିତାକୁ ସାମ୍ନା କରୁଛନ୍ତି। ଟୋକିଓ ମାଟିରେ ଏମାନେ ପହଞ୍ଚିଛନ୍ତି ସୁନ୍ଦରଗଡ଼ର ନିପଟ ମଫସଲ ଗାଁରୁ। ସବୁ ପିଲାଙ୍କ ପାଇଁ ଏ ଗୋଟିଏ ପ୍ରେରଣା, ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣା ଯେ ଆଗକୁ ରାସ୍ତା ଯେତେ କଷ୍ଟକର ହେଲେ ବି ଆମେ ସେ ରାସ୍ତାକୁ ଅତିକ୍ରମ କରିବାର ଶକ୍ତି ରଖିଛୁ, ତାକତ ରଖିଛୁ। ବହୁତ ଧନ୍ୟବାଦ ସୁଶାନ୍ତ ବାବୁ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।